ରାଜସ୍ଥାନରେ ରାଜନୈତିକ ସଙ୍କଟ ଭିତରେ କିଛି ସମୟ ପରେ ଆରମ୍ଭ ହେଉଛି କଂଗ୍ରେସର ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାସଭବନରେ ଏହି ବୈଠକ ଆରମ୍ଭ ହେଉଛି। ଏହି ବିଧାୟକ ଦଳ ବୈଠକରେ ସମସ୍ତ ବିଧାୟକ, ଏପରିକି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଯୋଗଦେବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ବୈଠକ ପୂର୍ବରୁ ସୁରଜେୱାଲା କହିଛନ୍ତି ଯେ ରାଜସ୍ଥାନୀବାସୀ କଂଗ୍ରେସକୁ କ୍ଷମତା ଦେଇଛନ୍ତି, ଏଣୁ ତାକୁ ସମ୍ମାନ ଦେବା ଉଚିତ। ଏହାଛଡ଼ା ଯଦି କାହା ଭିତରେ କିଛି ଅସନ୍ତୋଷ ଅଛି, ତାହେଲେ ବିଧାୟକ ଦଳ ବୈଠକରେ ସାମିଲ ହୋଇ ନିଜର ଅସନ୍ତୋଷ ପ୍ରକାଶ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଦଳର ଅନୁଶାସନ ମାନି ସମସ୍ତେ ଏହି ବୈଠକରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଏହାଛଡ଼ା ବିଜେପି ପକ୍ଷରୁ ସରକାର ଗଡ଼ାଇବା ଲାଗି ପ୍ରଚେଷ୍ଟା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଅସ୍ଥିରତା ଦେଖାଦେଇଥିବା ବେଳେ କେନ୍ଦ୍ର ସରକାର ଆୟକର ବିଭାଗକୁ ଲଗାଇ କଂଗ୍ରେସ ନେତାଙ୍କର ଘର ଉପରେ ଚଢ଼ାଉ କରିଛନ୍ତି। ଏହାପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସିପାରେ ବୋଲି ସେ କହିଛନ୍ତି। ବିଜେପି ପ୍ରତିଶୋଧମୂଳକ ରାଜନୀତି କରୁଥିବା ସୁରଜେୱାଲା କହିଛନ୍ତି। ସେପଟେ ଏହି ବୈଠକରେ ଯୋଗଦେବା ଲାଗି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ 90 ଜଣ ବିଧାୟକ ଉପସ୍ଥିତ ଅଛନ୍ତି। ଏହା ଭିତରେ ସଚିନ ପାଇଲଟଙ୍କର 4 ଜଣ ସମର୍ଥକ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକ ପରେ ରାଜସ୍ଥାନର ସମୀକରଣ ସ୍ପଷ୍ଟ ହୋଇପାରେ। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନରେ ରାଜସ୍ଥାନରେ ଯେଉଁ ରାଜନୈତିକ ଅସ୍ଥିରତା ଲାଗି ରହିଛି, ଏହାର ଭିତରେ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ବିଜେପି ବିରୁଦ୍ଧରେ କି ବିଜେପିର ତିନୋଟି ଫ୍ରଣ୍ଟ ରହିଛି, ଗୋଟିଏ ହେଲା ଏନଫୋର୍ସମେଣ୍ଟ ଡିରେକ୍ଟର, ଆଉ ଗୋଟେ ହେଲା ସିବିଆଇ, ଏଭଳି ତିନୋଟି କଥା କହିଛନ୍ତି ଏବଂ ସେ ଅଭିଯୋଗ ସିଧାସଳଖ ଲଗାଉଛନ୍ତି ଯେତେବେଳେ ଏଭଳି ଅସ୍ଥିରତା ଆସୁଛି ସାମ୍ନାକୁ, ବିଜେପି ତାକୁ ବ୍ୟବହାର କରୁଛି। ଆପଣ କ'ଣ କହିବେ?
ଦେଖନ୍ତୁ, କଂଗ୍ରେସ ଦଳ ଯେତେବେଳେ ଦୀର୍ଘ ଦିନ ଭାରତ ବର୍ଷକୁ ଶାସନ କରିଛି, ସେ ଏଇ ସବୁ ଟୁଲକୁ ବ୍ୟବହାର କରେ, ବିଭିନ୍ନ ଜାଗାରେ ସରକାର ଭାଙ୍ଗିବା ଗଢିବାରେ ବ୍ୟବହାର କରେ। ତେଣୁ ଯେହେତୁ ସିଏ ଗତ ଦିନରେ ଏଇଭଳି ସବୁ ବ୍ୟବସ୍ଥାକୁ ନିଜେ ଗ୍ରହଣ କରିଛି, ହାତ ବାରିସି କରିଛି, ତେଣୁ ଯେହେତୁ ସେ କରିଛି, ସେ ଭାବୁଛି ଏବେ ବି ସେମିତି ହଉଥିବ, ତାକୁ ସେଇଭଳିଆ ଲାଗୁଛି। କିନ୍ତୁ ଆପଣ ଦେଖିବେ, ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ସିବିଆଇ କୁହନ୍ତୁ, ଇଡି କୁହନ୍ତୁ, ଯେତେ ଗୁଡିଏ କେନ୍ଦ୍ର ସରକାରଙ୍କ ସଂସ୍ଥା ଅଛି, ତାକୁ ସବୁ ସ୍ୱତନ୍ତ୍ର କରାଯାଇଛି। ସେମାନେ ନିଜ ଯୋଜନା ଅନୁସାରେ କାମ କରୁଛନ୍ତି। ସରକାରଙ୍କର ଇଣ୍ଟରଫିୟରାନ୍ସ କୌଣସି ଜାଗାରେ ନାହିଁ। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଅନେକ ଉଦାହରଣ ମଧ୍ୟ ଅଛି। ସେମାନେ ଯୋଉଟା ଅନୁଭବ କରୁଛନ୍ତି, ଯୋଉଟା ତାଙ୍କ ପାଖକୁ କମ୍ପ୍ଲେନ ଆସୁଛି, ସେ ଆଧାରରେ ସେମାନେ କାମ କରୁଛନ୍ତି। ତେଣୁ ଆଜି ସରକାର ବଞ୍ଚେଇବା କଥା, ସରକାର ବଞ୍ଚେଇବା ଦାୟିତ୍ୱ ତାଙ୍କର। ଯଦି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପଡୁନାହିଁ, ସେଥିରେ ବିଜେପିର କଣ କହିବାର ଅଛି? ବିଜେପି କୋଉଠୁ ଆସିଲା ଏଥିରେ? ବିଜେପି ତ କାହାକୁ କହିକିରି କରିଦିଏନି, ତୁ ପଳା, ତୁ ନେଇଯା, କାହା ଘରେ କରିଦେଇନି। ନୋଟିସ ତ ଜାରି କରିଥିଲେ ତାଙ୍କ ମୁଖ୍ୟମନ୍ତ୍ରୀ ଜାରି କରିଥିଲା ଉପମୁଖ୍ୟମନ୍ତ୍ରୀକୁ, ତାଙ୍କ ଗୃହ ବିଭାଗ ଜାରି କରିଥିଲା ଯୋଉ ଏସଓଜି ନୋଟିସ, ସେଟା ତ ଆମେ କରିନଥିଲୁ। ତେଣୁ ନିଜର ଯେତେବେଳେ ଦୋଷ ଦୁର୍ବଳତା ଲୁଚେଇବା ପାଇଁ କଂଗ୍ରେସ ଦଳ ସବୁବେଳେ ବିଜେପିର ନାଁକୁ ନିଏ, ସେ ନାଁକୁ ନଉଛି, ଏଥିରେ କିଛି ନୂତନତ୍ୱ ନାହିଁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ରାଜସ୍ଥାନରେ ଯେଉଁଭଳି ଭାବରେ ସରକାର ଟଳମଳ ଅବସ୍ଥାରେ ଅଛି, ଯେଉଁ ରାଜନୈତିକ ସଙ୍କଟ ବର୍ତ୍ତମାନ ଦେଖାଦେଇଛି, ସବୁ ବରିଷ୍ଠ ବରିଷ୍ଠ କଂଗ୍ରେସ ନେତାମାନେ ସିଧାସଳଖ ବିଜେପିକୁ ଟାର୍ଗେଟ କରୁଛନ୍ତି ଏବଂ କହୁଛନ୍ତି ଏହା ବିଜେପିର ଚାଲ। ୟାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ଯଦି ମୋ ଘରକୁ ସମ୍ଭାଳି ପାରିବିନି ଏବଂ ବାହାର ଲୋକକୁ ଦୋଷ ଦେବି, ସେଟା କେମିତି ହବ ଆଜ୍ଞା? ଘର ଯାହାର, ଘରର ମାଲିକ ଯିଏ, ସେ ଘରକୁ ସମ୍ଭାଳିବ। ତେଣୁ ଘର ହଉଛି କଂଗ୍ରେସର। ଆଜି କଂଗ୍ରେସର ଘର ସେ ନିଜେ ସମ୍ଭାଳି ପାରୁନି। ତା ନିଜ ଦଳର ଯୋଉମାନେ ଟାଣୁଆ ନେତା, ପ୍ରମୁଖ ନେତା, ଯିଏ ତାଙ୍କର ରାଜ୍ୟର ସଭାପତି, ସିଏ ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ସେଥିରେ ଆମର କଣ କହିବାର ଅଛି? ନିଜ ରାଜ୍ୟର ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଏସଓଜି ଲେଟର ପଠଉଛନ୍ତି। ତେଣୁ ଯୋଉଭଳି ଭାବରେ ନିଜ ଘରକୁ ସମ୍ଭାଳିବାର ଦାୟିତ୍ୱ ନିଜେ ନେଇ ପାରୁନାହାନ୍ତି, ସେ ଲୋକଙ୍କୁ ଶାସନ କଣ ଦେବେ? କୋଉ ପ୍ରକାର ଭାବରେ ପ୍ରଥମେ କହିଲେ ଆମେ କରୋନାର ମୁକାବିଲା ବଢିଆ କରୁ, ତାପରେ ବର୍ତ୍ତମାନ କଣ ହେଲା? ବର୍ତ୍ତମାନ କୋଉ ଅବସ୍ଥାରେ ପହଞ୍ଚିଛନ୍ତି? ତେଣୁ ଆପଣ ଦେଖିବେ, ନିଜ ଘରକୁ ନିଜେ ସମ୍ଭାଳି ପାରୁନାହାନ୍ତି, ଯେ ନିଜ ଦୋଷ ଲୁଚେଇବାକୁ ଯାଇକି ଆଉ କାହାକୁ ଦୋଷ ଦେବେ? ଭାରତରେ ଯିଏ ଶାସନ କରୁଛି ତାକୁ ଦୋଷ ଦଉଛନ୍ତି। ଯେହେତୁ ନିଜର ଦୁର୍ବଳତା ବ୍ୟାପକ ମାତ୍ରାରେ ଅଛି, କଂଗ୍ରେସ ଦଳ ଶାସନ କରିବା ପାଇଁ ଆସିନି, ପ୍ରପର୍ଟି କରିବା ପାଇଁ ସେମାନେ ଆସିଛନ୍ତି, ତାଙ୍କ ନିଜର ପ୍ରପର୍ଟି କରିବାକୁ ଆସିଛନ୍ତି। ଯାହା ଆପଣ ଦେଖିବେ, ଯୋଉ ପ୍ରକାର ଭାବରେ ମଧ୍ୟପ୍ରଦେଶରେ ଯେତେବେଳେ ଘଟଣା ଘଟିଲା, କଂଗ୍ରେସର ବିଧାୟକ ମାନେ କଣ କହିଲେ ଯେ ଏଠିକାର ଯୋଉମାନେ ମନ୍ତ୍ରୀ ହେଇଛନ୍ତି ସେମାନେ ପଇସା ରୋଜଗାର କରିବାରେ ବ୍ୟସ୍ତ, ଲୋକଙ୍କ କାମ କରିବାରେ ବ୍ୟସ୍ତ ନୁହଁ। ଆମେ ଆଉ ଗୋଟିଏ ସରକାର ଦେଖୁଛୁ କେନ୍ଦ୍ରରେ, ଯୋଉ ସରକାର ଲୋକଙ୍କ ପାଇଁ କାମ କରୁଛି, ତେଣୁ ଆମେ ସେଇ ଦଳକୁ ଯାଉଛୁ। ଲୋକ ସେଇଥିପାଇଁ ମଧ୍ୟପ୍ରଦେଶରେ ଆସିଲେ। ତେଣୁ ନିଜ ଦୋଷ ଲୁଚେଇଲେ କଣ ହବ? ନିଜ ଦୋଷ ଲୁଚେଇବା ପାଇଁ ଏ ଭାରତୀୟ ଜନତା ପାର୍ଟିର ନାଁ ଦଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପିର ମୁଖପାତ୍ର, ରାଜ୍ୟ ବିଜେପିର ମୁଖପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ରାଜସ୍ଥାନର ସରକାରର ଯେଉଁ ଅସ୍ଥିରତା ଲାଗି ରହିଛି, ତାକୁ ନେଇ ବର୍ତ୍ତମାନ କଂଗ୍ରେସ ଯେଉଁ ସାଂଘାତିକ ଅଭିଯୋଗ ଆଣିଛି, ତାର ଜବାବ ରଖୁଥିଲେ ବିଜେପି ନେତା। ବର୍ତ୍ତମାନ ସମୟରେ ରାଜସ୍ଥାନରେ ହାଇ ଭୋଲ୍ଟେଜ୍ ପଲିଟିକାଲ ଡ୍ରାମା ଜାରି ରହିଛି। ଏହାର ଭିତରେ କଂଗ୍ରେସର ବରିଷ୍ଠ ମୁଖପାତ୍ର ରଣଦୀପ ସୁରଜେୱାଲା ମଧ୍ୟ ପ୍ରେସମିଟ୍ କରିଛନ୍ତି ଏବଂ ଅପିଲ କରିଛନ୍ତି ସଚିନ ପାଇଲଟଙ୍କ ସମେତ ଅନ୍ୟାନ୍ୟ ବିଧାୟକମାନଙ୍କୁ କି ବିଧାୟକ ଦଳ ବୈଠକରେ ଉପସ୍ଥିତ ରହିବା ପାଇଁ। ଆଲୋଚନା ପାଇଁ ବର୍ତ୍ତମାନ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ରଣଦୀପ ସୁରଜେୱାଲାଙ୍କର ଏହି ପ୍ରେସମିଟ୍ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। ପୂର୍ବରୁ କୁହାଯାଇଥିଲା କି ବିଧାୟକ ଦଳ ବୈଠକରେ ସମସ୍ତେ ଉପସ୍ଥିତ ରହିବେ, ଯେଉଁମାନେ ଅନୁପସ୍ଥିତ ରହିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପୁଣି ଥରେ କଂଗ୍ରେସର ବରିଷ୍ଠ ନେତା ଅପିଲ କରିଛନ୍ତି ସେମାନଙ୍କୁ ଆସି ବୈଠକରେ ଉପସ୍ଥିତ ରହିବା ପାଇଁ।
ଦେଖନ୍ତୁ, ଆପଣ ଯୋଉ ରଣଦୀପ ସୁରଜେୱାଲାଙ୍କ କଥା କହୁଛନ୍ତି, ସିଏ ବର୍ତ୍ତମାନ ଯୋଉ ପ୍ରେସ ରିପୋର୍ଟର୍ସ ମାନଙ୍କ ସହିତ ସେ କଥା ହଉଥିଲେ, ସେ ଗୋଟେ ଆପିଲ କରିଛନ୍ତି। ଆପିଲଟା ଯଦି ଦେଖିବେ, ଏଇଟା ଗୋଟେ କହିପାରିବା ଗୋଟେ ଆଙ୍କ ଉପରେ, ସଚିନ ପାଇଲଟଙ୍କ ଉପରେ ଗୋଟେ ମନସ୍ତାତ୍ତ୍ୱିକ ଚାପ ପକାଇବା ଯେ ସେ ଦଳକୁ ଫେରି ଆସନ୍ତୁ। କିନ୍ତୁ ଯଦି ଆମେ ନିରପେକ୍ଷ ଭାବରେ ଏ ସ୍ଥିତିକୁ ସମୀକ୍ଷା କରିବା, ସଚିନ ପାଇଲଟଙ୍କର ଦଳକୁ ଫେରି ଆସିବାର ସମ୍ଭାବନା ବର୍ତ୍ତମାନ ସ୍ଥିତିରେ ବହୁତ କ୍ଷୀଣ ଅଛି। କାରଣ ସେ ଯେତେବେଳେ ଘରୁ ଗୋଡ କାଢିଛନ୍ତି, ସେ ଆଉ ଫେରି ପାରିବେନି, କିମ୍ବା ଫେରିଲେ ଆମେ କହିପାରିବା ସେ ଯୋଉ ରାଜନୈତିକ ବାର୍ଗେନ କରିବା ପାଇଁ ଚେଷ୍ଟା କରିଥିଲେ, ସେ ବାର୍ଗେନିଂ ପାୱାର ତାଙ୍କର କମିଯିବ ବା ଅଲରେଡି କମି ଯାଇଛି ବୋଲି ଆମେ କହିପାରିବା। କାରଣ ଆମେ ଯଦି ବର୍ତ୍ତମାନ ଦେଖିବା, ଯୋଉ ଅଶୋକ ଗେହଲଟଙ୍କର ବାସଭବନରେ ଯୋଉ ବୈଠକ ବସିଛି, ସେଠି 102 ବିଧାୟକ ଉପସ୍ଥିତ ଅଛନ୍ତି ବା ଅଶୋକ ଗେହଲଟଙ୍କ ସପକ୍ଷରେ ବର୍ତ୍ତମାନ 102 ବିଧାୟକଙ୍କର ସମର୍ଥନ ରହିଛି। ସେଠି ଆପଣ ଯଦି ଦେଖିବେ, ରାଜସ୍ଥାନର ମୋଟ ଆସନ ସଂଖ୍ୟା, ବିଧାନସଭାର ଆସନ ସଂଖ୍ୟା ହଉଛି 200 ଏବଂ ସେଠି ମେଜରିଟି ମାର୍କ ହଉଛି 101। ବର୍ତ୍ତମାନ ତାଙ୍କ ପାଖରେ 102ର ସମର୍ଥନ ରହିଛି ଏବଂ ଯଦି ଆପଣଙ୍କର ସଚିନ ପାଇଲଟଙ୍କ ସହିତ ଯୋଉ ଅନୁପସ୍ଥିତ ଅଛନ୍ତି, ପାଖାପାଖି 16 ଜଣ ଖଣ୍ଡେ ଅନୁପସ୍ଥିତ ରହିଛନ୍ତି, ସେମାନେ ଯଦି ବି ସଚିନ ପାଇଲଟଙ୍କୁ ସମର୍ଥନ ଦିଅନ୍ତି ଏବଂ ସେ କ୍ଷେତ୍ରରେ ସେମାନଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ, ତାଙ୍କର ଆଣ୍ଟି ଡିଫେକ୍ସନ ଲ ଲାଗୁ ହବ, ସେମାନଙ୍କର ପଦ ହରେଇବେ ଏବଂ ସେ ସ୍ଥିତିରେ ମେଜରିଟି ମାର୍କ ଆହୁରି ଖସି ଆସିବ, 90 ପାଖାପାଖି ଖସି ଆସିବ। ଏବଂ ବର୍ତ୍ତମାନ ଯେତେବେଳେ 102 ସମର୍ଥନ ରହିଛି ଅଶୋକ ଗେହଲଟଙ୍କୁ, ଆମେ ମୋଟାମୋଟି ଭାବରେ କହିପାରିବା ଏ ପରିସ୍ଥିତିରେ ଅଶୋକ ଗେହଲଟଙ୍କର ସରକାରଙ୍କ ପ୍ରତି ବିପଦ ସେତେଟା ନାହିଁ।
ତାମାନେ ଶ୍ରୀଯୁକ୍ତ ସାହୁ, କଂଗ୍ରେସ ଯୋଉ ଦାବି କରୁଛି କି ଆମର ଦଳରେ ଆମ ପାଖରେ ସଂଖ୍ୟା ଗରିଷ୍ଠତା ଅଛନ୍ତି, କାଲି ମଧ୍ୟ 109 ବିଧାୟକଙ୍କର ଦସ୍ତଖତ ଥିବା ଯୋଉ ଚିଠି ସେମାନେ ଉପସ୍ଥାପନ କରିଥିଲେ, ତେବେ କଂଗ୍ରେସ ଏବେ ବି ସ୍ଥିର ରହିଛି, ଅଟଳ ରହିଛି କି ବିଧାୟକମାନଙ୍କର ସମର୍ଥନ ତାଙ୍କ ପ୍ରତି ରହିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଂଖ୍ୟା ରହିଛି, ସେ ସଂଖ୍ୟା ଖେଳରେ ଆପଣ ଦେଖିବେ ଅଶୋକ ଗେହଲଟ ଆଗରେ ଅଛନ୍ତି ବା ସଂଖ୍ୟା ତାଙ୍କ ସପକ୍ଷରେ ରହିଛି। ତେଣୁକରି ସରକାରଙ୍କ ପ୍ରତି ସେତେଟା ଆମେ କହିପାରିବା ଗୋଟେ ଖତରା ନାହିଁ ବା ବିପଦ ନାହିଁ ବୋଲି କହିପାରିବା।
ଓକେ, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା କି ଯୋଉଠି ରାଜନୈତିକ ଅସ୍ଥିରତା ରାଜସ୍ଥାନରେ ବର୍ତ୍ତମାନ ସମୟରେ ଲାଗି ରହିଛି, ଏହାର ଭିତରେ କଂଗ୍ରେସ ବାରମ୍ବାର ଅଭିଯୋଗ ଆଣୁଛି ବିଜେପି ବିରୁଦ୍ଧରେ, କିନ୍ତୁ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ଯେଉଁଭଳି ପିଏଲ୍ ପୁନିଆ ବରିଷ୍ଠ କଂଗ୍ରେସ ନେତା ଗ୍ରହଣ କରିସାରିଲେଣି କି ସଚିନ ପାଇଲଟ ଆଉ ଦଳରେ ନାହାନ୍ତି, ସେ ବିଜେପି ପଟକୁ ଚାଲିଗଲେଣି।
କୌଣସି ଗୋଟେ ରାଜ୍ୟରେ ରାଜନୈତିକ ସଙ୍କଟ ହୁଏ ବା ଆପଣଙ୍କର ଗୋଟେ ଯେତେବେଳେ ଗୋଟେ ଦଳ, କଂଗ୍ରେସ ହଉ, ବିଜେପି ହଉ କିମ୍ବା ଫର that matter ଯେକୌଣସି ଦଳ ହଉ, ଯେତେବେଳେ ଏଇଭଳିଆ ସ୍ଥିତି ସୃଷ୍ଟି ହୁଏ, ସେତେବେଳେ ରାଜନୈତିକ ଯୋଉ ଶକ୍ତି ମାନେ ଥାଆନ୍ତି ବା ପ୍ରତିଦ୍ୱନ୍ଦ୍ୱୀ ମାନେ ଥାଆନ୍ତି, ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ କରିଥାନ୍ତି, ଆକ୍ଷେପ ମାନେ ସେଠି ପ୍ରତି ଆକ୍ଷେପ ଚାଲିଥାଏ। ଏଠି ସେମିତି ବି ସେଇ ଦୃଶ୍ୟର ଆମେ ପୁନରାବୃତ୍ତି ହଉଛି, ଯେମିତି ରାଜସ୍ଥାନ ହେଇଥିଲା, ଯେମିତି କର୍ଣ୍ଣାଟକରେ ହେଇଥିଲା। କିନ୍ତୁ ପିଏଲ ପୁନିଆ ଯାହା କହିଛନ୍ତି ତାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ କିଛି ସମୟ ପୂର୍ବରୁ କଂଗ୍ରେସର ବରିଷ୍ଠ ମୁଖପାତ୍ର ରଣଦୀପ ସୁରଜେୱାଲା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
कांग्रेस विधायक दल की बैठक जो कुछ देर बाद शुरू होगी, मैं एक बार फिर सब विधायक, मंत्रियों, उप मुख्यमंत्री, सब साथियों से यह अनुरोध करूंगा कि वो इस विधायक दल की बैठक में शामिल हों, कांग्रेस की सरकार को मजबूत करने और राजस्थान की प्रगति में भागीदार बनने के लिए आगे आएं, शामिल हों। यही पार्टी के प्रति, सरकार के प्रति और राजस्थान की बहादुर जनता के प्रति सच्ची सेवा और निष्ठा का परिचय होगा। हम सब हर बात में इकट्ठे हैं। मैं ये मानता हूं कि कभी-कभी वैचारिक मतभेद उत्पन्न हो जाता है, जो प्रजातांत्रिक प्रणाली में स्वाभाविक है, परंतु वैचारिक मतभेद पैदा होने से चुनी हुई अपनी ही पार्टी की सरकार को कमजोर करना या भारतीय जनता पार्टी को खरीद फरोख्त का मौका देना अनुचित है, गैर वाजिब है। और हर साथी कांग्रेस पार्टी में वो कितने भी बड़े पद पर हो, कांग्रेस की सरकार में कितने भी बड़े पद पर हो, वो इस राय मशवरा को दोस्ताना अंदाज में लेकर आत्मसात करेंगे। कांग्रेस की चुनी हुई सरकार राजस्थान की जनता की सेवा के लिए है और अगर कोई मतभेद है तो कांग्रेस पार्टी के, कांग्रेस आला कमान के सब दरवाजे समेत श्री सचिन पायलट के सब विधायक साथियों के लिए सदैव खुले थे, खुले हैं और सदैव खुले रहेंगे।